ଆଜି ବିଶ୍ୱ ମୂଳନିବାସୀ ଦିବସ। ଜିଲ୍ଲା ମୂଳନିବାସୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ହଜାର ହଜାର ମହିଳା ପୁରୁଷ ମାଲକାନଗିରି ସ୍ଥିତ ହାଟପଦା ଠାରୁ ବାହାରି ବର୍ତ୍ତମାନ ଆମେ ପହଞ୍ଚିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏଠି ଆମେ ଦାବିପତ୍ର ଦେଲୁ ଆଉ 16 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଦାନ କଲୁ। ଏବେ ଯାଉଛୁ ଆମେ ବ୍ଲକ ଫିଲ୍ଡକୁ, ସେ ଜାଗାରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିବ। ତ ଏ ଜିଲ୍ଲା ହେଉଛି ଭାଇଚାରା ଜିଲ୍ଲା। ଏଠି ଆମେ କୌଣସି ହିଂସାକୁ, ଅଶାନ୍ତିକୁ ପ୍ରଶ୍ରୟ ଦେଉନାହୁଁ। ତଥାପି ଏ ଜିଲ୍ଲାରେ ଯେଉଁ ମୂଳ ନିବାସୀ ଆଦିବାସୀମାନଙ୍କର ଯେଉଁ ପୂର୍ବରୁ ସେମାନେ ଯେଉଁ ଜମି ଚାଷ କରିକି ଆସୁଥିଲେ, ସେ ଜମି ଯାକ ଅଣ ଆଦିବାସୀମାନେ ହଡ଼ପ କରିକିରି ବସିଛନ୍ତି, ହଜାର ହଜାର ଏକର ଜମି। ପୋଲାଭରମ ସମସ୍ୟା ଅଛି। ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ତୃତୀୟ ଶ୍ରେଣୀ କର୍ମ ପଦବୀ ଏବଂ ଚତୁର୍ଥ ଶ୍ରେଣୀ ଏସବୁ ଜିଲ୍ଲା ଭିତ୍ତିକ। ଆଉ ତାପରେ ଯେଉଁ ରେଳପଥ ପାଇଁ ଜମି ଅଧିଗ୍ରହଣ ଚାଲିଛି, ପାତର ଅନ୍ତର ନୀତି ଏ ଜାଗାରେ ଅବଲମ୍ବନ କରାଯାଉଛି। ସାଧାରଣ ବର୍ଗ ଲୋକଙ୍କୁ ଅଲଗା ନିୟମ ଏବଂ ST SC ମାନଙ୍କ ପାଇଁ ଅଲଗା। ସେଇଥିପାଇଁ ମଧ୍ୟ ଉଚିତ ମୂଲ୍ୟ ପ୍ରଦାନ ପାଇଁ ବି ଆମେ ଦାବି କରୁଛୁ। ଏମିତି ପ୍ରାୟ 16 ଦଫା ଦାବି ନେଇ ଆଜି ଆମେ ସ୍ମାରକପତ୍ର ପ୍ରଦାନ କରିଛୁ। ବର୍ତ୍ତମାନ ଆମେ ଯାଉଛୁ ସଭା ସ୍ଥଳକୁ, ସେ ଜାଗାରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ସର୍ବପ୍ରଥମେ ଭାରତର ମୂଳନିବାସୀମାନଙ୍କୁ ସମସ୍ତଙ୍କୁ ଜୟ ଭୀମ। ଆଉ ଆଜି ଆକ୍ଚୁଆଲି ଆମର ଗୋଟେ ବହୁତ ଭଲ ଦିନ, ଯେଉଁଟାକି ମିଳିତ ଜାତିସଂଘ ଘୋଷିତ କରିଛି ଅଗଷ୍ଟ 9ଟା ସାରା ବିଶ୍ୱର ପ୍ରତ୍ୟେକ ଦେଶରେ ମୂଳନିବାସୀ ଦିବସ ପାଳନ କରିବା ପାଇଁ ଗୋଟେ ଜାତିସଂଘ ମାନେ ଘୋଷିତ କରିଛି। ସେଥିପାଇଁ ଆଜି ଆମେ ଭାରତର ଆମର ଯେଉଁ ମାଲକାନଗିରି ଜିଲ୍ଲାରେ ଆମେ SC, ST, OBC, minority ସମସ୍ତେ ଗୋଟେ ଭାଇଚାରାରେ ଆଜି ଧୁମଧାମରେ ଆମର ମୂଳନିବାସୀ ପର୍ବ ପାଳନ କରୁଛୁ। ଯେହେତୁ କି ଆମେ କାହା ପାଖରେ କେବଳ ଆମେ କୌଣସି ଧର୍ମ, କୌଣସି ଜାତି ଭେଦ ଛାଡ଼ି ଆଜି ସମସ୍ତେ ଏକ ମାନେ ଗଛ ତଳେ ଗୋଟେ ପ୍ଲାଟଫର୍ମରେ ଆସି ଆମର ହକ୍ ଅଧିକାର ଡିମାଣ୍ଡ ପାଇଁ ଗୋଟେ ଭାଇଚାରା ସୃଷ୍ଟି କରି କରି ଆମର ଯେଉଁ ଅଧିକାର ମାଗିବା ପାଇଁ ଆମେ ଗୋଟେ ଭଲ ପ୍ଲାଟଫର୍ମ ମିଳିଛି। ଆଉ ଆଜି ସମସ୍ତେ ଧୁମଧାମରେ ଆମର ପାରମ୍ପରିକ ସଂସ୍କୃତିରେ ଆମେ ଆଜି ପାଳନ କରୁଛୁ।
ଭାରତରେ ଏବଂ ଭାରତର ପ୍ରତ୍ୟେକ ରାଜ୍ୟରେ ଆଜି ବିଶ୍ୱ ଆଦିବାସୀ ମୂଳ ନିବାସୀ ଦିବସ ଆଜି ଯେଉଁ ପାଳନ କରାଯାଉଛି ବହୁତ ଆଡ଼ମ୍ବର ସହ, ଆଉ ପ୍ରତ୍ୟେକ ଜିଲ୍ଲାରେ ମାନେ ଗଣତନ୍ତ୍ରକୁ, ସମ୍ବିଧାନକୁ ସମ୍ମାନ ଦେଇ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ସଂଗଠନ ମଧ୍ୟ ସମସ୍ତେ ଏହାକୁ ବହୁତ ଆଡ଼ମ୍ବର ସହ ପାଳନ କରୁଛନ୍ତି। ଯେହେତୁ ଆମ ଦେଶର ସଂସ୍କୃତି ପରମ୍ପରାକୁ କିପରି ବଜାୟ ରଖିବା, ଏଥି ନିମନ୍ତେ ବହୁତ ପ୍ରକାର ଲୋକ ବହୁତ ଆସିକି ସେମାନେ ଆଡ଼ମ୍ବର ସହ ପାଳନ କରୁଛନ୍ତି। ଆଉ ତତ୍ ସଙ୍ଗେ ସଙ୍ଗେ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ମଧ୍ୟ ଆଜି ଯାହା ମୁଁ ଜାଣିଲି, ମାନେ ଆମର ଯେଉଁ ବିଶ୍ୱ ଆଦିବାସୀ ଯେଉଁ ଉପଲକ୍ଷେ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି ଆମର ଯେଉଁ ଆଦିବାସୀ ମହାସଂଘକୁ, ତା ସାଙ୍ଗେ ଆମର ଜିଲ୍ଲା ମୂଳ ନିବାସୀ ସଂଘ, ତା ସାଙ୍ଗେ ସେ ପଡ଼ିଆ ମଧ୍ୟ ଯେଉଁମାନେ କରିଛନ୍ତି, ସମସ୍ତଙ୍କୁ ମୁଁ ଗୋଟେ ସମାଜସେବୀ ହିସାବରେ ସମସ୍ତଙ୍କୁ।
ଦେଖନ୍ତୁ, ଆଜି ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ। ଯେହେତୁ ଆମେ ମାଲକାନଗିରି ଜିଲ୍ଲାବାସୀ ସମସ୍ତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହିସାବରେ ଆମେ ସମସ୍ତେ ଆଦିବାସୀ ଏଠାରେ ବସବାସ କରୁଛୁ, ସେଥିପାଇଁ ଆମର ମାଲକାନଗିରି ଜିଲ୍ଲାର 15 ଗୋଟି ସମାଜ ଏକତ୍ରିତ ହେଇକି ଏଇ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ଏହାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆଦିବାସୀ ସମାଜ ରହିଛି, ତା'ର ଯେଉଁ ପରମ୍ପରା ରହିଛି, ସଂସ୍କୃତି ରହିଛି, ଅସ୍ତ୍ରଶସ୍ତ୍ର ରହିଛି, ଭାଷା ରହିଛି, ଆକୁ କିଭଳି ଭାବରେ ଦୃଷ୍ଟିକୁ ଆଣିହେବ ଏବଂ ଲୋକଲୋଚନକୁ ଆଣିହେବ, ତା ପାଇଁ ଆଜିର ଏଇ ମୂଳ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ସେମାନେ କିଭଳି ଭାବରେ ଏହି ସଂସ୍କୃତି ପରମ୍ପରାକୁ ନିଜର ଭିତରେ ରଖିକି ବଜାୟ ରଖିପାରିବେ ଏବଂ ଏଇ ଯେଉଁ ସଂସ୍କୃତିକୁ ଆଗକୁ ବଢ଼େଇ ନେଇପାରିବେ, ସେ ତା'ର ମୂଳ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଆଜି ସମସ୍ତେ 15 ଗୋଟି ସମାଜର ଲୋକ ଆସିକି ଏଠାରେ ଉପସ୍ଥିତ ହେଇଛୁ। ମାଲକାନଗିରି ଜିଲ୍ଲାଠାରେ DNK ପଡ଼ିଆଠାରେ ଆମର ଏଇ ଆଦିବାସୀ ଦିବସ ପାଳନ କରୁଛୁ। ତା ଅବସରରେ ଆମେ ଆଜି ଏଠାରେ ଆସିକି ଆମେ ଜିଲ୍ଲା ପର୍ଯ୍ୟାୟ ସମାଜ ବିକାଶ ପରିଷଦ ତରଫରୁ ଗୋଟିଏ ମେମୋରାଣ୍ଡମ୍ ଦିଆହେଇଛି, ଯାହାକି ଆପଣମାନେ ଜାଣିଥିବେ ଆଦିବାସୀ ଲୋକଙ୍କର ବହୁତ ଗୁଡ଼ିଏ ସମସ୍ୟା ରହୁଛି। ସେଇ ମୌଳିକ ସମସ୍ୟା ଉପରେ ବିଶେଷ ଭାବରେ ଆମେ ରାଷ୍ଟ୍ରପତିଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଦାବିପତ୍ର ଦେଇଛୁ।